ଅକ୍ଷୟ, ତୁ ମତେ ମାରୁଛୁ କାଇଁ?
କାହିଁକି ମାରୁଛି? କାହିଁକି?
ହଁ।
ମାରୁଛି କାହିଁକି?
ହଁ ବା।
ତମକୁ କହିବାକୁ ପଡିବ ତମେ କଣ ଦେଖିଛ।
ମୁଁ ଜାଣେ ପରା ତୁ ମୋ କଥାକୁ ଅବିଶ୍ୱାସ ଭାବିବୁ।
କଣ ହେଲା?
ଆରେ ଏଇ କଥା ପାଇଁ ଗାଁରେ ଦି ଚାରି ଜଣ ସାଙ୍ଗରେ ମୋର ହାତାହାତି ହେଇଗଲାଣି।
ହଁ।
ଆରେ ନିଜ ଆଖିରେ ଦେଖିଥିବା କଥାଟାକୁ ମୁଁ କେମିତି ଅବିଶ୍ୱାସ ଭାବିବି କହୁନୁ?
ମୁଁ ପଚାରୁଛି କଣ ତମେ ଦେଖିଲ?
ମୁଁ କଣ ନ ଦେଖିଛି କହୁନୁ?
କଣ ଦେଖିଛ ତମେ ସେ କଥାଟା କହୁନ।
ଅକ୍ଷୟ, ଆମେ ଗାଁରେ ଝିଅ ବୋହୂ ନେଇ ଘର କରିଥାଉ।
ହଁ। ହଁ।
ତୁ ଜାଣିଛୁ ମୋର ଫାର୍ଷ୍ଟ କ୍ଲାସ୍ ନେଚର।
ଜାଣିଛି।
ପର ଝିଅ ବୋହୂକୁ ଗୁଡ଼େଇ ତୁଳେଇ ଦେବା ଲୋକ ଇଏ ସଦେଇ ପୁଆଣ ନୁହଁ।
ଦେଖ ଦାଦା, ମତେ ବୁଲେଇ ବଙ୍କେଇ କଥା କହି ଆସେ ନା। ତମର ମନେ ରଖିବା ଉଚିତ, ତମେ ମୋ ସାନ ଭଉଣୀ ବେଳା ଚରିତ୍ରକୁ ନେଇ ଆକ୍ଷେପ କରୁଛ।
ହଁ। କଣ ହେଇଛି?
ଆଉ ଯୋଉ ସାନ ଭଉଣୀ ବେଳାକୁ ଏ ଅକ୍ଷୟ ସେନାପତି ଜୀବନ ଠାରୁ ଅଧିକା ଭଲ ପାଏ।
ହଁ। ଆଉ ତୁ ଯଦି ବାଧ୍ୟ କରୁଛୁ ତାହେଲେ ମୁଁ ସବୁ ସତ କଥା କହିଦେବି ଆଉ କଣ?
ଶୀଘ୍ର କୁହ।
ରହ।
ହଁ, କୁହ।
ଅକ୍ଷୟ, କାଲି ସଞ୍ଜବେଳେ ମୁଁ ନିଜ ଆଖିରେ ଦେଖିଛି ତୋ ଭଉଣୀ ବେଳା ସିରିଆ ଡ୍ରାଇଭର ସାଙ୍ଗରେ ନଈକୂଳ ଆମ୍ବ ତୋଟାରେ ଡାର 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 ହଉଥିଲା।
ହଁ।
ବାସ୍, ସବୁ ସତ କଥା କହିଦେଲି। ଏଣି କଣ କରୁଛୁ କର।
ଦାଦା,
ଏ, ଏ ଅକ୍ଷୟ, ଏ ଅକ୍ଷୟ,
ମାରିଦେବି, ମାରିଦେବି, ମାରିଦେବି।
ଇରେ ଅକ୍ଷୟ, ମୋ ତୋଟେ କାଇଁ ଯିବୁ ତୁ?
ତମ ପାଖରୁ ଏ କଥା ଶୁଣି ସାରିବା ପରେ ମୋର କଣ କରିବା ଉଚିତ ମୁଁ ଜମା ଚିନ୍ତା କରିପାରୁନି।
ହଁ। ଇରେ ତୋର ଯଦି କଣ କରିବା ଉଚିତ, ଯାଉନୁ ସେ ସିରିଆ ଡ୍ରାଇଭର ତୋର ଯିବୁ। ସେଠି ଯଦି କାରଣ ନ ପାଉଛି, ଯା ତୋ ଭଉଣୀ ବେଳାର ତୋର ଯିବୁ। ବେ ମୋ ତୋଟେ କାଇଁ ଯିବୁ ତୁ?
ମୋ ଭଉଣୀ ବେଳା ମୋ ଅଜାଣତରେ କାହାକୁ ଗୋଟେ ଚୋରା ପ୍ରେମ କରୁଛି, ବାହା ହେବା ପାଇଁ କଥା ଦେଇଛି।
ହଁ। ହଁ।
ମୋ ଭଉଣୀ ବେଳା ଏତେ ତଳକୁ ଖସି ଯାଇଛି, ଏକଥା ମୁଁ ବିଶ୍ୱାସ କରିପାରୁନି।
ସୁଦ ହୁଣ୍ଡାଟା।
କଣ ହୁଣ୍ଡାଟା?
ଏ ତୋ ଭଉଣୀ ବେଳା ତୋ ଅଜାଣତରେ ପ୍ରେମ ନ କରି ଆଉ କଣ ଢୋଲ ବଜେଇ ପ୍ରେମ କରିଥାନ୍ତା?
ଦାଦା।
ହେ ଅକ୍ଷୟ, ଇଏ ଚୋରା ପ୍ରେମ କାରବାର ସମସ୍ତଙ୍କ ଅଜାଣତରେ ହୁଏ।
ଓହୋ, ତମେ ମୋ ମୁଣ୍ଡଟାକୁ ଖରାପ କରିଦବ ଦେଖୁଛି।
କଣ ଖରାପ?
ସିରିଆ ଡ୍ରାଇଭର ମୋ ଭଉଣୀକି ଭଲ ପାଉଛି, ଏତେ ବଡ ସାହସ ସିରିଆ ଡ୍ରାଇଭର କଲା କେମିତି?
ହଁ। ଏ ତୁ ଅବଶ୍ୟ ସିରିଆ ଡ୍ରାଇଭରରୁ ସବୁ ଦୋଷ ଦେଇପାରୁ, ହେଲେ ସିରିଆ ଡ୍ରାଇଭରରୁ ସବୁ ଦୋଷ ଦେବାଟା ଆମର ଅନ୍ୟାୟ ହବ।
ହଁ। କାହିଁକି?
ଅକ୍ଷୟ, ସିରିଆ ଡ୍ରାଇଭର ଲାଉଣ୍ଡ୍ରି ପୁଅ, ତା ମାନେ ଷଣ୍ଢ।
ହଁ। ହଁ।
ଷଣ୍ଢ ଧର୍ମ ହେଲା କଣ? ଚରି ବୁଲି ଖାଇବା। ଯଦି ସେ ପାଚଲା ଧାନ କିଆରିକି କାହାର ଉଜାଡ଼ି ଦେଲା, ସେଇଟା କଣ ଷଣ୍ଢର ଦୋଷ?
ଆଉ?
ନା, ସେଟା କିଆରି ମାଲିକ କିଆରିକୁ ଜଗି ନ ପାରିବାର ଦୋଷ।
ଦାଦା!
ତୁ ବୁଝୁନୁ କାହିଁକି?
କଣ ବୁଝୁନୁ କାହିଁ?
ଆରେ ତୋ ଭଉଣୀକି ତୁ ଯଦି ଆକାରଟା ରଖିଥାନ୍ତୁ, ଚୋର କାହିଁ ନଜର ପକେଇଥାନ୍ତା ସେଠି? ଆରେ ବାଉଁଶ ଥିଲେ ସିନା ବଇଁଶୀ ବାଜିଥାନ୍ତା।
ଓ, ସେ ଆଜେ ବାଜେ କଥା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କର ନା।
କଣ?
ମୋର କିନ୍ତୁ ଏ କଥାର ପ୍ରମାଣ ଦରକାର ଦାଦା।
ହଁ।
ତାପରେ କଣ କରିବି କଣ ନ କରିବି ସେ କଥା ମୁଁ ଚିନ୍ତା କରିବି।
ହଁ। ଏ ଅକ୍ଷୟ, ଇଏ ଚୋରା ପ୍ରେମ କାରବାର, ଏଠି ପ୍ରମାଣ ଦେବା ବଡ଼ କଷ୍ଟ।
କାହିଁକି?
ଆରେ ଇଏ ବୟସରେ କା ବାଉଁଶ ବୁଦା ମୂଳେ, କା ଢିଙ୍କି ଚାଳିଆ ପଛପଟେ, କା ଘଷି ଚାଳିଆ ପଛପଟେ ଆଠେଇ ପେଟେଇ ପ୍ରମାଣ ଦେବା କଣ କମି କଷ୍ଟ? ଇଏ ସବୁ ପ୍ରମାଣ ସେଇ ସେଇ ଜାଗାରୁ ହିଁ ମିଳେ।
ତମେ ଏ କଥାଟା କହିଛ ମାନେ ତମକୁ ପ୍ରମାଣ ଦେବାକୁ ହବ।
ମଲା, ଇଏ କୋଳଥ ଯାଉ ଖୋଇବ ଯିଏ, ହଗେଇ ମୁତେଇ ନବ ସିଏ। ଆରେ ସଦେଇ ପୁଆଣ, କି ଖଲ ଖଲିଆ ପାଟି ତୋର! ତୁ କୋଉ କୋଉ ସବୁ କଥା କହିଦେଲୁ, ଏଣି କିଳାକୁ ସମାଳେ।
ମୋର କିନ୍ତୁ ଏ କଥାର ପ୍ରମାଣ ଦରକାର ଦାଦା। ତା ନହେଲେ ମୁଁ ବୁଝିବି ତମେ ମୋ ଭଉଣୀ ନାଁରେ ମିଛ କହୁଛ। ଆଉ ଏ କଥା ବି ମନେ ରଖ, ମୋ ଭଉଣୀ ନାଁରେ ଯିଏ ମିଛ କହିବ ମୁଁ ତ ଜିଭଟାକୁ ଉପାଡ଼ି ଆଣିବି।
ଆଚ୍ଛା, ଝାମେଲାରେ ତୁ ମତେ ପକେଇଲୁ। ମୁଁ କିଏ ପ୍ରମାଣ ପାଇବି କୋଉଠୁ? କିଏ ମତେ ପ୍ରମାଣ ଦେବ? ହେୟ।
ହଁ?
ଶୁଣିଲୁ, ଏଇଟା କି ଶବ୍ଦ ଶୁଭୁଛି? ଶୁଣୁଛୁ?
ଏଟା ତ ଟ୍ରକ୍ ହର୍ନ।
ସେଟା ଟ୍ରକ୍ ହର୍ନ ନୁହେଁ।
ଆଉ?
ସେଇଟା ହଉଛି ବଇଁଶୀ ସ୍ୱର, ବଇଁଶୀ ସ୍ୱର।
ମାନେ?
ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ବଇଁଶୀ ସ୍ୱର ଶୁଣି ରାଧିକା ପାଗେଳି ହେଇ ଯମୁନା କୂଳକୁ ଦୌଡୁଥିଲେ। କେମିତି ଦୌଡୁଥିଲେ କହିଲୁ?
କେମିତି?
ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଆଉ ଏବେ ଆମ ଗାଁ ଲୋକ କହୁଛନ୍ତି ତୋ ଭଉଣୀ ବେଳା ସିରା ଡ୍ରାଇଭର ଟ୍ରକ୍ ହର୍ନ ଶୁଣି ଗୋବର ନଈ କୂଳକୁ ଦୌଡୁଛି।
ଦାଦା!
ଚାଲ ଦେଖିବୁ, ଚାଲ। ଗୋବର ନଦୀ ବନ୍ଧ ଉପରେ ସିରା ଡ୍ରାଇଭର ଟ୍ରକ୍ ରଖି ହର୍ନ ଚିପୁଥିବ, ତୋ ଭଉଣୀ ବେଳା ପାଣି ଆଣିବା ବାହାନାରେ ମାଠିଆ ଧରି ଗୋବର ନଈ କୂଳକୁ ଦୌଡୁଥିବ, ଦୌଡୁଥିବ, ଦୌଡୁଥିବ। ଇଏ ଅକ୍ଷୟ ବେ, ଯେତେ ତ ମାନିବା ପାଇଁ ପଡ଼ିବ। କିଏ କଥାରେ କଥାରେ ପାଣିରେ ସର ପକାଏ, ମୁଁ ଯାହା ଦେଖୁଛି ତୁ କଥାରେ କଥାରେ ପବନରେ ବି ସର ପକେଇଦେଲୁ। ହେ ଅକ୍ଷୟ, ତୋ ପାଇଁ ଗୋଟାଏ ଚାନ୍ସ। ଯଦି ଭଉଣୀ ତୋ କଥାରେ ରାଜି ହେଇଯାଇଛି, ତାହେଲେ 8-10 ଦିନ ଭିତରେ ତାର ବାହାଘର କାମ ସାରିଦେ।
ହେଲେ ଦାଦା, ଏତେ ଶୀଘ୍ର ବରପାତ୍ର ଯୋଗାଡ଼ କରିବା?
ହଁ ତ୍ରିକି, ଆରେ ତୁ ଯଦି କହିବୁ ତୋ ଭଉଣୀ ପାଇଁ ମୁଁ ଫାର୍ଷ୍ଟ କ୍ଲାସ୍ ବରପାତ୍ର ଯୋଗାଡ଼ କରିଦେବି।
ହେଲେ ଦାଦା, କ୍ୟାଣ୍ଡିଡେଟଟା କିଏ?
କାଇଁ, ମୋ ଧରମ ଭଉଣୀ ପୁଅ।
ତମ ଧରମ ଭଉଣୀ?
ମୋର ୱାନ୍ ପିସ୍ ଧରମ ଭଉଣୀ, ମଙ୍ଗଳପୁର ବିବେକ ସାଙ୍ଗେ ସେ ବାହା ହେଇଛି।
ମଙ୍ଗଳପୁର ବିବେକ ସାହାଣୀ?
ବେ ଦାଢ଼ି, ଦାଢ଼ି, ଦାଢ଼ି।
ଓ ହଁ।
ତାରି ପୁଅ ପରା।
ହେଲେ ଦାଦା, ଯୌତୁକ ବାବଦକୁ?
ବିନା ଯୌତୁକରେ ସେମାନେ ବାହାଘର କରିବେ। ହେଲେ ଅକ୍ଷୟ, ଗୋଟେ କାରଣ ଅଛି।
କାରଣ ପୁଣି କଣ?
ମୋ ଭଣଜାର ଗୋଟେ ଦୋଷ ଅଛି।
ଦୋଷ?
ଅବଶ୍ୟ ସେ ଦୋଷକୁ ଧଇଲା କଥା କିଛି ନୁହଁ, ଏମିତି ସାଙ୍ଗସାଥି ମାନଙ୍କ ସାଙ୍ଗରେ ବସି ଟିକେ ମଦ ପାଣି ପିଆ ପିଇ କରେ।
ଆଚ୍ଛା।
ଅବଶ୍ୟ 5 ଖଣ୍ଡି ପଞ୍ଚାୟତରେ ଭଲ ପିଇବା ବାଲା ହିସାବରେ ମୋ ଭଣଜାର ଗୋଟେ ପପୁଲାରିଟି ଅଛି।
ଦାଦା, ଭଣଜା ତମର ମଦୁଆ ହଉ, ଚରିତ୍ରହୀନ ହଉ କି ଜୁଆଡ଼ି ହଉ, ବିନା ଯୌତୁକରେ ସେମାନେ ଯେତେବେଳେ ବାହାଘର କରିବାକୁ ରାଜି ଅଛନ୍ତି, ମୋ ଭଉଣୀର ବାହାଘର ମୁଁ ସେଇଠି କରିଦେବି।
ହଁ। ଆଚ୍ଛା। ଆଚ୍ଛା, ତୋ ଭଉଣୀ ଯାଉଛି ଡିଫେକ୍ଟ ନାହିଁ ତ?
ଡିଫେକ୍ଟ?
କାଇଁ ଭଉଣୀ ଉପରେ ଲୋଭ ନଥିଲା ଭଳିଆ ଇଏ ପ୍ରସ୍ତାବରେ ତୁ ରାଜି ହେଇଗଲୁ?
ଦାଦା, ବାପା ମା ପରିଜନ ଥିବା ଗୋଟାଏ ବାଷ୍ଟାର୍ଡକୁ ମୋ ଭଉଣୀ ବାହା ହେବା ଅପେକ୍ଷା ଗୋଟେ ମଦୁଆକୁ ବାହାହେଲେ କ୍ଷତି କ'ଣ?
ହଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଖାଲି ଆଡଜଷ୍ଟ କରିନେଲେ ହେଲା।
ତମେ ବୁଝ ଦାଦା, ଯେତେ ଶୀଘ୍ର ସମ୍ଭବ ବେଳାର ବାହାଘର ସାରିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ହଁ, ଆଚ୍ଛା, ମୁଁ ଏବେ ମଙ୍ଗଳପୁର ଚାଲିଲି।
ଠିକ ଅଛି ଦାଦା।
ବାସ୍। ଇରେ ଅକ୍ଷୟ, ତୁ ମତେ ମାରୁଛୁ କାଇଁ?
କାହିଁକି ମାରୁଛି? କାହିଁକି ମାରୁଛି?
ହଁ ହଁ ବା,
କାହିଁକି? ତମକୁ କହିବାକୁ ପଡ଼ିବ ତମେ କ'ଣ ଦେଖିଛ।
ମୁଁ ଜାଣେ ପରା ତୁ ମୋ କଥାକୁ ଅବିଶ୍ୱାସ ଭାବିବୁ।
କ'ଣ ହେଲା?
ଆରେ ଏଇ କଥା ପାଇଁ ଗାଁରେ ଦି ଚାରି ଜଣ ସାଙ୍ଗରେ ମୋର ହାତାହାତି ହେଇଗଲାଣି।
ହଁ,
ଆରେ ନିଜ ଆଖିରେ ଦେଖିଥିବା କଥାଟାକୁ ମୁଁ କେମିତି ଅବିଶ୍ୱାସ ଭାବିପାରିବି କହୁନୁ?
ମୁଁ ପଚାରୁଛି କ'ଣ ତମେ ଦେଖିଲ?
ମୁଁ କ'ଣ ନ ଦେଖିଛି କହୁନୁ?
କ'ଣ ଦେଖିଛ ତମେ ସେ କଥାଟା କହୁନ।
ଅକ୍ଷୟ, ଆମେ ଗାଁରେ ଝିଅ ବୋହୂ ନେଇ ଘର କରିଥାଉ।
ହଁ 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 ହଁ, ଜାଣିଛି ଜାଣିଛି ଜାଣିଛି।
ତୁ ଜାଣିଛୁ ମୋର ଫାର୍ଷ୍ଟ କ୍ଲାସ୍ ନେଚର। ପର ଝିଅ ବୋହୂକୁ ଗୁଡ଼େଇ ତୁଳେଇ ଦେବା ଲୋକ ଇଏ ସଦେଇ ପୁଆଣ ନୁହଁ।
ଦେଖ ଦାଦା, ମତେ ବୁଲେଇ ବଙ୍କେଇ କଥା କହି ଆସେ ନା।
ଆଚ୍ଛା, ହଁ,
ତମର ମନେ ରଖିବା ଉଚିତ, ତମେ ମୋ ସାନ ଭଉଣୀ ବେଳା ଚରିତ୍ରକୁ ନେଇ ଆକ୍ଷେପ କରୁଛ।
କ'ଣ ହେଇଛି?
ଆଉ ଯୋଉ ସାନ ଭଉଣୀ ବେଳାକୁ ଏ ଅକ୍ଷୟ ସେନାପତି ଜୀବନ ଠାରୁ ଅଧିକା ଭଲ ପାଏ।
ହଁ, ଆଉ ତୁ ଯଦି ବାଧ୍ୟ କରୁଛୁ ତାହେଲେ ମୁଁ ସବୁ ସତ କଥା କହିଦେବି।
ହଁ, ଶୀଘ୍ର କୁହ।
ଆଉ କ'ଣ ରହ।
ହଁ କୁହ।
ଅକ୍ଷୟ, କାଲି ସଞ୍ଜବେଳେ ମୁଁ ନିଜ ଆଖିରେ ଦେଖିଛି ତୋ ଭଉଣୀ ବେଳା ସିରିଆ ଡ୍ରାଇଭର ସାଙ୍ଗରେ ନଈକୂଳ ଆମ୍ବ ତୋଟାରେ ଡାର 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 ହଉଥିଲା।
ହଁ
ବାସ୍, ସବୁ ସତ କଥା କହିଦେଲି। ଏଣି କ'ଣ କରୁଛୁ କର।
ଦାଦା,
ଏ ଏ ଅକ୍ଷୟ, ଏ ଅକ୍ଷୟ,
ମାରିଦେବି, ମାରିଦେବି, ମାରିଦେବି।
ଇରେ ଅକ୍ଷୟ, ମୋ ତୋଟେ କାହିଁ ବୁଝୁ?
ତମ ପାଖରେ ଏକଥା ଶୁଣି ସାରିବା ପରେ ମୋର କ'ଣ କରିବା ଉଚିତ ମୁଁ ଜମା ଚିନ୍ତା କରିପାରୁନି।
ହଁ, ଇରେ ତୋର ଯଦି କ'ଣ କରିବା ଉଚିତ, ଯାଉନୁ ସେ ସିରିଆ ଡ୍ରାଇଭର ତୋର ଯିବୁ। ସେଠି ଯଦି କାରଣ ପାଉଛି, ଯା ତୋ ଭଉଣୀ ବେଳାର ତୋର ଯିବୁ। ବେ ମୋ ତୋଟେ କାହିଁ ଯିବୁ ତୁ?
ମୋ ଭଉଣୀ ବେଳା ମୋ ଅଜାଣତରେ କାହାକୁ ଗୋଟେ ଚୋରା ପ୍ରେମ କରୁଛି, ବାହା ହେବା ପାଇଁ କଥା ଦେଇଛି।
ହଁ ହଁ,
ମୋ ଭଉଣୀ ବେଳା ଏତେ ତଳକୁ ଖସି ଯାଇଛି, ଏକଥା ମୁଁ ବିଶ୍ୱାସ କରିପାରୁନି।
ସୁଦ ହୁଣ୍ଡାଟା ଇଏ ତୋ ଭଉଣୀ ବେଳା ତୋ ଅଜାଣତରେ ପ୍ରେମ ନ କରି ଆଉ କ'ଣ ଢୋଲ ବଜେଇ ପ୍ରେମ କରିଥାନ୍ତା?
କ'ଣ ହୁଣ୍ଡାଟା ଦାଦା?
ହେ ଅକ୍ଷୟ, ଇଏ ଚୋରା ପ୍ରେମ କାରବାର ସମସ୍ତଙ୍କ ଅଜାଣତରେ ହୁଏ।
ଓହୋ, ତମେ ମୋ ମୁଣ୍ଡଟାକୁ ଖରାପ କରିଦେବ ଦେଖୁଛି।
କ'ଣ ଖରାପ?
ସିରିଆ ଡ୍ରାଇଭର ମୋ ଭଉଣୀକି ଭଲ ପାଉଛି, ଏତେ ବଡ଼ ସାହସ ସିରିଆ ଡ୍ରାଇଭର କଲା କେମିତି?
ହଁ, ଏ ତୁ ଅବଶ୍ୟ ସିରିଆ ଡ୍ରାଇଭରରୁ ସବୁ ଦୋଷ ଦେଇପାରୁ, ହେଲେ ସିରିଆ ଡ୍ରାଇଭରରୁ ସବୁ ଦୋଷ ଦେବାଟା ଆମର ଅନ୍ୟାୟ ହବ।
ହଁ, କାହିଁକି?
ଅକ୍ଷୟ, ସିରିଆ ଡ୍ରାଇଭର ଲାଉଣ୍ଡ୍ରି ପୁଅ, ତା ମାନେ ଷଣ୍ଢ।
ହଁ ହଁ,
ଷଣ୍ଢ ଧର୍ମ ହେଲା କ'ଣ? ଚରି ବୁଲି ଖାଇବା। ଯଦି ସେ ପାଚଲା ଧାନ କିଆରିକି କାହାର ଉଜାଡ଼ି ଦେଲା, ସେଇଟା କ'ଣ ଷଣ୍ଢର ଦୋଷ?
ଆଉ ଆଉ ଆଉ
ନା, ସେଇଟା କିଆରି ମାଲିକ କିଆରିକୁ ଜଗି ନ ପାରିବାର ଦୋଷ।
ଦାଦା, କ'ଣ ବୁଝୁନୁ କାହିଁ?
ତୁ ବୁଝୁନାହୁଁ କାହିଁକି? ଆରେ ତୋ ଭଉଣୀକି ତୁ ଯଦି ଆକାରଟା ରଖିଥାନ୍ତୁ, ଚୋର କାହିଁ ନଜର ପକେଇଥାନ୍ତା ସେଠି? ଆରେ ବାଉଁଶ ଥିଲେ ସିନା ବଇଁଶୀ ବାଜିଥାନ୍ତା।
ଓ, ସେ ଆଜେ ବାଜେ କଥା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କର ନା।
କ'ଣ?
ମୋର କିନ୍ତୁ ଏ କଥାର ପ୍ରମାଣ ଦରକାର ଦାଦା।
ହଁ
ତାପରେ କ'ଣ କରିବି କ'ଣ ନ କରିବି ସେ କଥା ମୁଁ ଚିନ୍ତା କରିବି।
ହଁ, ଏ ଅକ୍ଷୟ, ଇଏ ଚୋରା ପ୍ରେମ କାରବାର, ଏଠି ପ୍ରମାଣ ଦେବା ବଡ଼ କଷ୍ଟ।
କାହିଁକି
ଆରେ ଇଏ ବୟସରେ କା ବାଉଁଶ ବୁଦା ମୂଳେ, କା ଢିଙ୍କି ଚାଳିଆ ପଛପଟେ, କା ଘଷି ଚାଳିଆ ପଛପଟେ ଆଠେଇ ପେଟେଇ ପ୍ରମାଣ ଦେବା କ'ଣ କମି କଷ୍ଟ? ଇଏ ସବୁ ପ୍ରମାଣ ସେଇ ସେଇ ଜାଗାରୁ ହିଁ ମିଳେ।
ତମେ ଏ କଥାଟା କହିଛ ମାନେ ତମକୁ ପ୍ରମାଣ ଦେବାକୁ ହବ।
ମଲା, ଇଏ କୋଳଥ ଯାଉ ଖୋଇବ ଯିଏ, ହଗେଇ ମୁତେଇ ନବ ସିଏ। ଆରେ ସଦେଇ ପୁଆଣ, କି ଖଲ ଖଲିଆ ପାଟି ତୋର, ତୁ କୋଉ କୋଉ ସବୁ କଥା କହିଦେଲୁ, ଏଣି କିଳାକୁ ସମାଳେ।
ମୋର କିନ୍ତୁ ଏ କଥାର ପ୍ରମାଣ ଦରକାର ଦାଦା। ତା ନହେଲେ ମୁଁ ବୁଝିବି ତମେ ମୋ ଭଉଣୀ ନାଁରେ ମିଛ କହୁଛ। ଆଉ ଏକଥା ବି ମନେ ରଖ, ମୋ ଭଉଣୀ ନାଁରେ ଯିଏ ମିଛ କହିବ ମୁଁ ତ ଜିଭଟାକୁ ଉପାଡ଼ି ଆଣିବି।
ଆଚ୍ଛା, ଝାମେଲାରେ ତୁ ମତେ ପକେଇଲୁ, ମୁଁ କିଏ ପ୍ରମାଣ ପାଇବି କୋଉଠୁ? କିଏ ମତେ ପ୍ରମାଣ ଦେବ? ହେୟ, ଶୁଣିଲୁ ଏଇଟା କି ଶବ୍ଦ ଶୁଭୁଛି?
ହଁ,
ଶୁଣୁଛୁ?
ଏଟା ତ ଟ୍ରକ୍ ହର୍ନ।
ସେଇଟା ଟ୍ରକ୍ ହର୍ନ ନୁହେଁ, ସେଇଟା ହଉଛି ବଇଁଶୀ ସ୍ୱର।
ଆଉ
ବଇଁଶୀ ସ୍ୱର।
ମାନେ?
ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ବଇଁଶୀ ସ୍ୱର ଶୁଣି ରାଧିକା ପାଗେଳି ହେଇ ଯମୁନା କୂଳକୁ ଦୌଡ଼ୁଥିଲେ। କେମିତି ଦୌଡ଼ୁଥିଲେ କହିଲୁ?
କେମିତି
ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଆଉ ଏବେ ଆମ ଗାଁ ଲୋକ କହୁଛନ୍ତି ତୋ ଭଉଣୀ ବେଳା ସିରା ଡ୍ରାଇଭର ଟ୍ରକ୍ ହର୍ନ ଶୁଣି ଗୋବର ନଈ କୂଳକୁ ଦୌଡ଼ୁଛି।
ଦାଦା?
ଚାଲ ଦେଖିବୁ, ଚାଲ। ଗୋବର ନଦୀ ବନ୍ଧ ଉପରେ ସିରା ଡ୍ରାଇଭର ଟ୍ରକ୍ ରଖି ହର୍ନ ଚିପୁଥିବ, ତୋ ଭଉଣୀ ବେଳା ପାଣି ଆଣିବା ବାହାନାରେ ମାଠିଆ ଧରି ଗୋବର ନଈ କୂଳକୁ ଦୌଡ଼ୁଥିବ, ଦୌଡ଼ୁଥିବ, ଦୌଡ଼ୁଥିବ। ଇଏ ଅକ୍ଷୟ ବେ, ତତେ ତ ମାନିବା ପାଇଁ ପଡ଼ିବ। କିଏ କଥାରେ କଥାରେ ପାଣିରେ ସର ପକାଏ, ମୁଁ ଯାହା ଦେଖୁଛି ତୁ କଥାରେ କଥାରେ ପବନରେ ବି ସର ପକେଇଦେଲୁ। ହେ ଅକ୍ଷୟ, ତୋ ପାଇଁ ଗୋଟାଏ ଚାନ୍ସ। ଯଦି ଭଉଣୀ ତୋ କଥାରେ ରାଜି ହେଇଯାଇଛି, ତାହେଲେ 8-10 ଦିନ ଭିତରେ ତାର ବାହାଘର କାମ ସାରିଦେ।
ହେଲେ ଦାଦା, ଏତେ ଶୀଘ୍ର ବରପାତ୍ର ଯୋଗାଡ଼ କରିବା?
ହଁ ତ୍ରିକି, ଆରେ ତୁ ଯଦି କହିବୁ ତୋ ଭଉଣୀ ପାଇଁ ମୁଁ ଫାର୍ଷ୍ଟ କ୍ଲାସ୍ ବରପାତ୍ର ଯୋଗାଡ଼ କରିଦେବି।
ହେଲେ ଦାଦା, କ୍ୟାଣ୍ଡିଡେଟଟା କିଏ?
କାଇଁ ମୋ ଧରମ ଭଉଣୀ ପୁଅ, ମୋର ୱାନ୍ ପିସ୍ ଧରମ ଭଉଣୀ, ମଙ୍ଗଳପୁର ବିବେକ ସାଙ୍ଗେ ସେ ବାହା ହେଇଛି।
ତମ ଧରମ ଭଉଣୀ? ମଙ୍ଗଳପୁର ବିବେକ ସାହାଣୀ?
ବେ ଦାଢ଼ି ଦାଢ଼ି ଦାଢ଼ି, ତାରି ପୁଅ ପରା।
ଓ ହଁ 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 ହଁ। ହେଲେ ଦାଦା, ଯୌତୁକ ବାବଦକୁ?
ବିନା ଯୌତୁକରେ ସେମାନେ ବାହାଘର କରିବେ।
ହେଲେ ଅକ୍ଷୟ, ଗୋଟେ କାରଣ ଅଛି।
କାରଣ ପୁଣି କ'ଣ?
ମୋ ଭଣଜାର ଗୋଟେ ଦୋଷ ଅଛି।
ଦୋଷ?
ଅବଶ୍ୟ ସେ ଦୋଷକୁ ଧଇଲା କଥା କିଛି ନୁହଁ, ଏମିତି ସାଙ୍ଗସାଥି ମାନଙ୍କ ସାଙ୍ଗରେ ବସି ଟିକେ ମଦ ପାଣି ପିଆ ପିଇ କରେ।
ଆଚ୍ଛା।
ଅବଶ୍ୟ 5 ଖଣ୍ଡି ପଞ୍ଚାୟତରେ ଭଲ ପିଇବା ବାଲା ହିସାବରେ ମୋ ଭଣଜାର ଗୋଟେ ପପୁଲାରିଟି ଅଛି।
ଦାଦା, ଭଣଜା ତମର ମଦୁଆ ହଉ, ଚରିତ୍ରହୀନ ହଉ କି ଜୁଆଡ଼ି ହଉ, ବିନା ଯୌତୁକରେ ସେମାନେ ଯେତେବେଳେ ବାହାଘର କରିବାକୁ ରାଜି ଅଛି, ମୋ ଭଉଣୀର ବାହାଘର ମୁଁ ସେଇଠି କରିଦେବି।
ଆଚ୍ଛା, ତୋ ଭଉଣୀ ଯାଉଛି ଡିଫେକ୍ଟ ନାହିଁ ତ?
ଡିଫେକ୍ଟ?
କାଇଁ, ଭଉଣୀ ଉପରେ ଲୋଭ ନଥିଲା ଭଳିଆ ଇଏ ପ୍ରସ୍ତାବରେ ତୁ ରାଜି ହେଇଗଲୁ?
ଦାଦା, ବାପା ମା ପରିଜନ ଥିବା ଗୋଟାଏ ବାଷ୍ଟାର୍ଡକୁ ମୋ ଭଉଣୀ ବାହା ହେବା ଅପେକ୍ଷା ଗୋଟେ ମଦୁଆକୁ ବାହାହେଲେ କ୍ଷତି କ'ଣ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଖାଲି adjust କରିଦେଲେ ହେଲା।
ତମେ ବୁଝ ଦାଦା, ଯେତେ ଶୀଘ୍ର ସମ୍ଭବ ବେଳାର ବାହାଘର ସାରିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଆଚ୍ଛା, ମୁଁ ଏବେ ମଙ୍ଗଳପୁର ଚାଲିଲି।
ଠିକ ଅଛି ଦାଦା।
ବାସ୍।